ନବୀନବାବୁଙ୍କ ପ୍ରତି ଆପଣଙ୍କ ଦଳର ଗୋଟେ ସଫ୍ଟ କର୍ଣ୍ଣର ଅଛି କି କେନ୍ଦ୍ରୀୟ ନେତୃତ୍ୱଙ୍କର?
ଆପଣଙ୍କର ପ୍ରତି ମୋର ସଫ୍ଟ କର୍ଣ୍ଣର ଅଛି ନା ନାହିଁ? ଆପଣ ରାଜନୀତିରେ ନାହାନ୍ତି, ମୁଁ ରାଜନୀତିରେ ଅଛି। ଆପଣ ସାମ୍ବାଦିକତାରେ ଅଛନ୍ତି। କାମ କରୁ କରୁ ସ୍ୱାଭାବିକ ଭାବରେ ଦୁର୍ବଳତା ତିଆରି ହୁଏ ନା। ଆଉ ନବୀନ ବାବୁ ତ ରାଜନୀତିରେ ନଥିଲେ। ଇତିହାସକୁ ଜଣାଅଛି ଯେ ଓଡ଼ିଶାରେ କଂଗ୍ରେସ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ନବୀନ ବାବୁକୁ କେନ୍ଦ୍ରୀୟ ନେତୃତ୍ୱ ଖୋଜିକିରି ବାହାର କଲେ, ରାଜନୀତିରେ ଆସିବା ପାଇଁ ପ୍ରେରିତ କରାଇଲେ, ତାଙ୍କର ଦଳ ନିର୍ମାଣ କରିବା ପାଇଁ ସହଯୋଗ କଲେ, ଦଳ ସାଙ୍ଗରେ ମେଣ୍ଟ କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଲେ। ହଁ, ସେ ବିଷୟ ଭିନ୍ନ ବିଷୟ ଯେ ଯେଉଁମାନେ କରିଲେ ତାଙ୍କୁ ନବୀନ ବାବୁ ହାତ ଛାଡ଼ିଦେଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ପ୍ରମୋଦ ମହାଜନ ଆମ ସାଙ୍ଗରେ ନାହାନ୍ତି, ତାଙ୍କର ଅବର୍ତ୍ତମାନ ହେଇଗଲାଣି। ଏସବୁର ତ ମୁଖ୍ୟ କାରିଗର ପ୍ରମୋଦ ମହାଜନ ଥିଲେ। ଦିନ ଥିଲା ମମତା ବାନାର୍ଜୀ ଆମର ସାଙ୍ଗରେ ଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ମାସେ ହେଇନି ସରକାର, ସେଠି ଟିଏମସି ନାହିଁ।
ନାଇଁ, ଦେଖନ୍ତୁ, ଆଜି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ କହୁଛି ଯେ ଆମେ ବିରୋଧୀ ଦଳରେ ଥିଲୁ ଯେତେବେଳେ ବିଜେଡ଼ି ସରକାରରେ ଥିଲା। ନବୀନଙ୍କ କାର୍ଯ୍ୟକୁ ଆମେ କଟୁ ସମାଲୋଚନା କରୁଥିଲୁ, ବହୁ ଜାଗାରେ ଆମର ଅସହମତି ଥିଲା। ଏବଂ ମୁଁ ଏଭଳିଆ ଜଣେ ବ୍ୟକ୍ତି ଯିଏ ଓଡ଼ିଶାରେ ବି କାମ କରୁଥିଲା ଏବଂ 6 ବର୍ଷ ବେଙ୍ଗଲରେ ମଧ୍ୟ ମୁଁ କାମ କରିଛି। ଆପଣ ନବୀନ ବାବୁକୁ ମମତା ବାନାର୍ଜୀ ସାଙ୍ଗେ ତୁଳନା କରନ୍ତୁ ନାହିଁ। ଯେତେ ମୁଖ୍ୟମନ୍ତ୍ରୀ ଭାରତବର୍ଷ ସୃଷ୍ଟି କରିଛି, ସେ ସମସ୍ତଙ୍କର ଭିତରେ ସବୁଠାରୁ କ୍ରୂର, ଅସହିଷ୍ଣୁ ମୁଖ୍ୟମନ୍ତ୍ରୀ ଯଦି କିଏ ଥିଲେ, ସେ ହେଉଛନ୍ତି ମମତା ବାନାର୍ଜୀ। ଆଉ ରହିଲା ଟିଏମସି ସମାପ୍ତ ହେଉଛି, ଯିଏ ଯେତିକି କ୍ରୂର, ଯିଏ ଯେତିକି ଅସହିଷ୍ଣୁ, ସେ ସେତିକି ଜଲ୍ଦି ସମାପ୍ତ ହେବ।